ମଗଧିରା ପ୍ରତି ସର୍ବପ୍ରଥମେ ଧନୁ ପରେ ଗୁଣ ରଖିବେ ସମ୍ମାନ। ମହାପରାକ୍ରମୀ ଶ୍ରୀ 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 ଅଙ୍ଗାଧିପତି, ଏବାର ଆପଣଙ୍କ ପାଳି। ମାନ୍ୟବର କଳିଙ୍ଗ ପ୍ରବର ଅଧୀଶ୍ୱର ବୀରେନ୍ଦ୍ର ପ୍ରବର, ମର୍ଯ୍ୟାଦା ରଖିବେ କ୍ଷତ୍ରିୟର କୂଳ। ମହାରଥୀ କର୍ଣ୍ଣାଟକେଶ୍ୱରୀ, ପଣ ରକ୍ଷା କରିବେ କ୍ଷତ୍ରିୟର କୂଳ। ଅଙ୍ଗାଧିପତି, ଏବାର ଆପଣଙ୍କ ପାଳି।
ବିଭା ହୋଇବି। କଣ ଭାଇମାନେ ଶୁଣୁଛଟି? ମୁଁ ରାଜଜେମା ବିଭା ହୋଇବି, ତା ପାଖରେ ମୁଁ ଯେ ମୂଲିଆ ହେବି। ରାଜଜେମା ବିଭା ହୋଇବି। ଶାଶୁ ଶ୍ୱଶୁରଙ୍କ ରାଜ୍ୟେ ରଜା ହୋଇ, ଶ୍ୱଶୁରଙ୍କ ରାଜ୍ୟେ ରଜା ହୋଇ, ପାଲଟା ବସନ ତାର ଧୋଇବି। ରାଜଜେମା ବିଭା ହୋଇବି। ନା କଣ ମୋର ଜାଣିଛଟି ଭାଇ? ନାମ ମୋର ଖଣ୍ଡିଆ ରାଜା, ବେଳେ ବେଳେ ବଜାଏ ବାଜା। ନାମ ମୋର ଖଣ୍ଡିଆ ରାଜା, ବେଳେ ବେଳେ ବଜାଏ ବାଜା। ଖଣ୍ଡକୁ ଦି ଛାଡ଼ି ଯାଇଛି ଅଜା, ନାମ ମୋର ଖଣ୍ଡିଆ। ଖାଇବାକୁ ନାହିଁ ପଖାଳ, ପର ଘର କରେ ମୁଁ ଖୋଳ। ନାହିଁ ପଖାଳ, ପର ଘର କରେ ମୁଁ ଖୋଳ। ଗୋଡ଼ ତଳେ ପଡ଼ି ଜେମା ବିବାହେ, ଗୋଡ଼
ତଳେ ପଡ଼ି ଜେମା ବିବାହେ ବି।
ଶରୀର ମୋହର ସୁସ୍ଥ ସବଳ, ଖାଇବାକୁ ନାହିଁ। ମହାରାଜ, ସମସ୍ତ ମହାରାଜ ରାଜା ମହାରାଜାଙ୍କର ପରୀକ୍ଷା ସରିଛି। ମୁଁ ଯାହା ଜଣା ପଡୁଛି ମତେ, ଏ ସ୍ୱୟଂବରରେ କେହି ନାହାନ୍ତି ବୀର। ଧନୁ ଶର ଖେଳରେ ଜୟ କରି ବିବାହ ହେବ ଜନକ ନନ୍ଦିନୀ। ହଁ, ହଉ, ଏବେ ଦେଖ, ଏବେ ଦେଖ ମୋହର ପରାକ୍ରମ। ଏ କଣ ସାମାନ୍ୟ ଧନୁଟା ଏତେ ବାରି ଲୋ ବୋପା ମା ଲୋ, ମୋ ଅଣ୍ଟା ଭିଡ଼ି ବଙ୍କା ହେଇଗଲାଣି ଏ ଦେ। ଆଉ ମୋର ଯାଉନାହିଁ, ଆଉ ମୋର ଯାଉନାହିଁ, ଥାଉ। ଆଉ କିଏ ଅଛ ରେ? ଆସ ଆସ ଆସ। ଏଇଠି ରହିଲି।
ଏତେ ବଡ଼ ଦମ୍ଭ ଗର୍ବ ଶକ୍ତିଶାଳୀ ରାଜା ମହାରାଜା ବ୍ୟର୍ଥ ହୋଇଛ ଆଜି ଧନୁ ଉତ୍ତୋଳନେ। ତେବେ କଣ ଏ ଶଶାଗରା ଧରା ଆଜି ବୀର ଶୂନ୍ୟ ହୋଇଅଛି? ଧିକ୍କାର କରୁଛି ତୁମର ବୀରତ୍ୱ ପଣକୁ, ଶତଧିକ କରୁଛି। ତେବେ କଣ ବୈଦେହୀ ନନ୍ଦିନୀ ମୋର ଅବିବାହିତ ରହିଯିବ? ପ୍ରତିଜ୍ଞା ମୋର ଅସମ୍ପୂର୍ଣ୍ଣ ହେବ। ଧିକ୍କାର ରାଜନ ମଣ୍ଡଳୀ, ଶତଧିକ କରେ ତୁମ ବୀରତ୍ୱ ପଣକୁ।
ମହାରାଜ ଜନକ, ରଚନା ସଞ୍ଜର ରଖି ରୁହନ୍ତୁ ଆପଣ। ବୀର ଶୂନ୍ୟ ପୃଥ୍ୱୀ ବୋଲି ନ କରନ୍ତୁ ଆଖ୍ୟା। କ୍ଷତ୍ରିୟ ସନ୍ତାନ ଆମେ। ଅଗ୍ରଜଙ୍କ ଅନୁମତି ନାହିଁ, ନଚେତ୍ ସାମାନ୍ୟ ଏ ପୁରାତନ ଧନୁ କରି ଉତ୍ତୋଳନ କରିବି। ଧନୁ କପଙ୍କିତ ଧରି ଉଠିବ ସମଗ୍ର ମେଦିନୀ।
ଲକ୍ଷ୍ମଣ, କ୍ଷାନ୍ତ ହୁଅ ବାବୁ।
ଅଗ୍ରଜ,
ନୁହେଁ ଏହା କ୍ରୀଡ଼ା ସ୍ତରୀ, ଅଟେ ଏହା ଦରବାର। କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ବାବୁ।
ଅଗ୍ରଜ, ତରୁଣ ହେଲେ ବି ଆମେ କ୍ଷତ୍ରିୟ ଅଗ୍ରଜ। ଧନୁ କରେ ଗୁଣ ଦେବା ଆମ୍ଭରି କର୍ତ୍ତବ୍ୟ।
ଯେଉଁ ସ୍ଥାନେ ଗୁରୁଦେବ ଅଛନ୍ତି ଉପସ୍ଥିତ, ଗୁରୁଙ୍କ ଶ୍ରୀମୁଖରୁ ଆଜ୍ଞା ହେଲେ ଆମ୍ଭେ କିଛି କ୍ଷଣ କରିବା ଏଇଠାରେ ଉପସ୍ଥିତ ବାବୁ।
ଅଗ୍ରଜ।
ହଁ ହଁ ଲକ୍ଷ୍ମଣ।
ବତ୍ସ ରାମଚନ୍ଦ୍ର, ଯଥାର୍ଥ ବକ୍ତବ୍ୟ ତୁମ୍ଭ।
ହେ ବୀରବର, ହେ ବୀରବର, ଆଜ୍ଞା ମୋ ହୁଅ ଅଗ୍ରସର। ରଖି ରହିବେ ଧର୍ମ ସାକ୍ଷୀ, କ୍ଷତ୍ରିୟ ନୀତି ରଖି ରହିବେ ଧର୍ମ ସାକ୍ଷୀ, ଯଥାର୍ଥ ସୌମିତ୍ରୀ ବ୍ୟବହାର। ହେ ବୀରବର, ହେ ବୀରବର, ଆଜ୍ଞା ମୋ ହୁଅ ଅଗ୍ରସର।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମମ, କିନ୍ତୁ ଏ ଯେ ସ୍ୱୟଂବର, ତରୁଣ ବୟସେ ଏପରି ବ୍ୟବହାର। ଗୁରୁଦେବ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଉପସ୍ଥିତ ରାଜନ ମଣ୍ଡଳୀ ଆଜି ପରାଜିତ ଧନୁ ଉତ୍ତୋଳନ। ଅକାଳେ ନିୟମ ନାସ୍ତି ବାବୁ। ଶୁଣିଛ ତ ରାଜଶ୍ରୀଙ୍କ ପ୍ରତିଜ୍ଞା? ତେବେ ଯାଅ ବାବୁ, ଧନୁ ଉତ୍ତୋଳନ କର ମୋର ଆଶୀର୍ବାଦେ।
ଗୁରୁଦେବ, ହେ ମୋର ପୂଜ୍ୟ ଗୁରୁ ସଭାସଦ ବର୍ଗ, ମିଥିଳା ନରେଶଙ୍କ ସହ ବୀର ମହାବୀର ସମସ୍ତ ଗୁରୁଜନଙ୍କୁ ମୋହର ପ୍ରଣାମ। ମୁଁ ତ ତୁଳନାରେ ସାମାନ୍ୟ ବାଳକ। ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ଏହା ମୋର ପ୍ରଧାନ କର୍ତ୍ତବ୍ୟ। ବୀରଶୂନ୍ୟ, ବୀରଶୂନ୍ୟ ଆର୍ଯ୍ୟଭୂମି ନିନ୍ଦାର ବିଷୟ ଏହା ସମସ୍ତଙ୍କ ପାଇଁ। ହେ ଦେବ ଦେବ ସର୍ବଦେବ ଶଶାଙ୍କ ଶେଖର, ମହିୟାନ ଗରିୟାନ ପିନାକ ଈଶ୍ୱର, ସମ୍ମାନ ରକ୍ଷା କର ତବ ଏ ଧରା ଧାମରେ ପ୍ରଭୁ, ସମ୍ମାନ ରକ୍ଷା କର ତବ ଏ ଧରା ଧାମରେ।
ହେ ପରମ ବ୍ରହ୍ମ ସନାତନ ରଘୁକୁଳନାଥ, ଦେବ ଦେବ ମହେଶଙ୍କ ଏ ପିନାକ ଧନୁ ବସୁଧାରେ ରଖି ଗୁଣ ଚଳାଇଲେ ପ୍ରଭୁ, ସୃଷ୍ଟି ଯିବ, ସୃଷ୍ଟି ଯିବ ରସାତଳ ନିମିଷକ ମଧ୍ୟେ। ଏଣୁ ପ୍ରଭୁ ଯୋଡ଼ ହସ୍ତେ କରୁଛି ବିନତି, ବାମ ପାଦ ବୃଦ୍ଧାଗୁଷ୍ଠି ତବ ଧନୁ ହୁଳେ ଗୁଣ ଚଢ଼ାଇଲେ ପୃଥ୍ୱୀ ରକ୍ଷା ନିଶ୍ଚୟ ହୋଇବ ପ୍ରଭୁ।
ତାହା ହିଁ ହେବ ବସୁମତୀ, ତାହା ହିଁ ହେବ। କୁହ କୁହ ସଭାସଦ ବର୍ଗ, ଏ ନାରଚ କେଉଁ ଯୋଗେ କରିବି ପ୍ରୟୋଗ?
ଧନ୍ୟ ଧନ୍ୟ ରାମଚନ୍ଦ୍ର, ମୋ ନିର୍ଦ୍ଦେଶେ ଏଥିକ୍ଷଣ ନାରାଜ ଭେଦ କର, ଫେରି ଯାଉ ସ୍ୱବର୍ଷର ସେ ବାସ।
ତାହା ହିଁ ହେବ, ତାହା ହିଁ ହେବ ନୃପମଣି।
ହେ ଶମ୍ଭୁ,
ଶବ୍ଦ ଗଗନ ମଣ୍ଡଳ ଜିଣି କେଉଁ ଶକ୍ତି ଆକାଶ ମାର୍ଗରୁ ଗତି କରୁଅଛି? ଏ କେଉଁ ଅଘଟଣ ତପସ୍ୟାର ବାଦ ସୃଷ୍ଟି କଲା? ଶିଥିଳ ସଂଯମ ମୋର ହୃଦୟ ସନ୍ଦନ ଘନ ଘନ ସ୍ଫୁରି କିମ୍ବା କରେ ବିଚଳିତ। ହେ ଶମ୍ଭୋ, ପ୍ରତିକ୍ରିୟା ପ୍ରତିହିଂସାର ବହ୍ନି ପ୍ରଜ୍ୱଳିତ ସର୍ବାଙ୍ଗ ଶରୀରେ। ଆଦେଶ କରନ୍ତୁ ପ୍ରଭୁ, କିବା କାର୍ଯ୍ୟ ହେବି ନିୟୋଜିତ। ଅସହ୍ୟ ଅସହ୍ୟ ଏ ବାଣର ପ୍ରତିକ୍ରିୟା। ଏକବିଂଶ ବାର ଧର ନିକ୍ଷେତ୍ରୀ କରିଛି ମୁହିଁ। ଇଏ ଏହି କ୍ଷେତ୍ରୀ ନିକ୍ଷେପିଛି ବାଣ ଆଜି ଗଗନ ମଣ୍ଡଳେ। ବାଣର ଗତି ରହିଛି ଶିବଲୋକ କୈଳାସ କନ୍ଦରେ। ସନ୍ଦେହ ଜାଗୁଛି ମନେ, ଅଘଟଣ ଘଟିଲା କି ମିଥିଳା ନଗରେ? ଇଏ ସେହି କ୍ଷତ୍ରିୟ ସନ୍ତାନ ଘଟାଇଲା ଏତେ ବଡ଼ କାଣ୍ଡ। ନା ନା, ଏହି ମୁହୂର୍ତ୍ତରେ ଯିବି ମୁହିଁ ମିଥିଳା ନଗର।
ରାଜଶ୍ରୀ ଜନକ, ବିଳମ୍ବ ନ କରି ଏବେ କାର୍ଯ୍ୟ ତବ କର ସମାପନ।
ଖେ ଅଛରେ ସୁସମ୍ବାଦ ଜଣାଇ ନୃପତି ଛାମୁରେ, ରଥ ଶୀଘ୍ର ଘେନି ଯାଅ ଅଯୋଧ୍ୟା ନଗରୀ, ସସମ୍ମାନେ ଘେନି ଆସ ଅଯୋଧ୍ୟା ଛାମୁରେ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପାଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ଖୋଲି ଦେଲେ କୌଶିକ ଯେ, ତୋଳି ଚନ୍ଦନ